ମାତ୍ର 49,900 ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟି, ସେ ପୁଣି ବିନା ରେଜିଷ୍ଟ୍ରେସନ୍, ବିନା ଲାଇସେନ୍ସ ବାଲା। ତ ଆପଣ ଯେଉଁ ଛୁଆକୁ ଏ ଗାଡ଼ି ଦେଉଛନ୍ତି ନା, ସେ ସ୍ପିଡ଼ରେ ଯିବେ ନା କେଉଁଠି ଆକ୍ସିଡେଣ୍ଟ ହେବ ଡର ବି ଥିବ। ଆପଣ କେବେ ବି ଶୁଣିନଥିବେ ଯେ ଲିଡ୍ ଏସିଡ଼୍ କେବେ ନିଆଁ ଲାଗିଛି। ତ ଆମେ ଆପଣଙ୍କୁ ଯେଉଁ ଯେଉଁ ବ୍ୟାଟେରୀ ଦେଉଛୁ, ଆମର ସବୁ ବ୍ୟାଟେରୀ ଫାୟାର ପ୍ରୁଫ୍, ଯେଉଁଟାକି ନିଆଁ ଲାଗିବା ଚାନ୍ସ ନାହିଁ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଇ ବାଇକ୍ ଉପରେ ବସିଛି। ବାଇକ୍ ଉପରେ ତ ଆମେ ବହୁତ ସାରା ଚର୍ଚ୍ଚା କରିଥାଉଛେ, ବଟ୍ ତା ସହିତ ଆଉ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି ଯେଉଁଟା ମୁଁ ଆପଣମାନଙ୍କ ସମକ୍ଷରେ ରଖିବା ପାଇଁ ଚାହିଁବି। ଆଜିକାଲି ଆରଟିଓ ତରଫରୁ ଏତେ କଡ଼ା, ଏତେ ଷ୍ଟ୍ରିକ୍ଟ ଚେକିଂ ହେଲାଣି, ଯେଉଁ ଟିନେଜର୍ସ ଅଛନ୍ତି, ବିଲୋ 18 ଏଜ୍ର ଛୁଆମାନେ, ନାବାଳକ ନାବାଳିକାମାନେ ଯେଉଁ ରାସ୍ତା ଉପରେ ଗାଡ଼ି ଚଲାଉଛନ୍ତି, ଗୋଟେ ବହୁତ ହି ସମସ୍ୟାଟା ଉତ୍ପନ୍ନ ହେଉଛି। ଅଭିଭାବକମାନେ ବହୁତ ହି ଚିନ୍ତିତ ରହୁଛନ୍ତି। ତେବେ ଆସନ୍ତୁ ଜେଲିଓ ଇ ବାଇକ୍ ସୋରୁମ୍ର ମାର୍କେଟିଂ ହେଡ୍ ଓଡ଼ିଶା ଜିତେନ୍ଦ୍ର ସାର୍ଙ୍କ ସହିତ କଥାବାର୍ତ୍ତା କରିବା ଆଉ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବିଷୟରେ ଚର୍ଚ୍ଚା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ଓଡ଼ିଶାର ଜେଲିଓ ଇ ବାଇକ୍ ତରଫରୁ ମାର୍କେଟିଂ ହେଡ଼୍। ତ ଏବେ ମୁଁ ବହୁତ ସାରା ନ୍ୟୁଜ୍ ଦେଖିଲିଣି, ଏବେ ଆରଟିଓ ତରଫରୁ ବହୁତ କଡ଼ାକଡ଼ି ଚେକିଂ ଚାଲିଛି, ଯେଉଁଟାକି ବିଲୋ 18 ଇୟର୍, କାରଣ ଲାଇସେନ୍ସ ପାଇବା ପାଇଁକା 18 ବର୍ଷ ନିହାତି ହେବା ଦରକାର। ତ ବିଲୋ 18 ଇୟର୍ସ ଯେଉଁ ଛୁଆମାନେ ଗାଡ଼ି ଚଲାଉଛନ୍ତି, ଯେଉଁ ଏବେ କଡ଼ା ଚେକିଂ ଚାଲିଛି, ଅପ୍ ଟୁ 25,000 ଟଙ୍କା ଯେ ଫାଇନ୍ ହେଉଛି। ତ ସବୁ ଅଭିଭାବକମାନେ ଏବେ ଚିନ୍ତିତରେ ଅଛନ୍ତି, ତାଙ୍କର ମାନେ ପୁଅ ହେଉ ଝିଅ ହେଉ, ସେ କେମିତି ସ୍କୁଲ କେମିତି କଲେଜ ଯିବେ। ତ ସେଇ ପ୍ରୋବ୍ଲେମକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣଙ୍କ ପାଇଁ ମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ଆଣିଛୁ। ତ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଜେଲିଓ ଇ ବାଇକ୍ସ। ତ ଜେଲିଓ ଲଞ୍ଚ କରିଛି ମାତ୍ର 49,900 ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟି, ସେ ପୁଣି ବିନା ରେଜିଷ୍ଟ୍ରେସନ୍, ବିନା ଲାଇସେନ୍ସ ବାଲା। ତ ଏଇ ଗାଡ଼ିକି ଗୋଟେ ବିଲୋ 18 ଇୟର୍ ପିଲା ଚଲେଇ ପାରିବ, 18 ବର୍ଷ ଉପରକୁ ପିଲା ଚଲେଇ ପାରିବ, ଗୋଟେ 60 ବର୍ଷ ଲୋକ ବି ଆରାମସେ ଚଲେଇ ପାରିବ। ତ ମେନ୍ ହେଉଛି ଗାଡ଼ିର ଲାଇସେନ୍ସ ନାହିଁ, ରେଜିଷ୍ଟ୍ରେସନ୍ ନାହିଁ। ତ ଆପଣ ଯଦି ଏ ଗାଡ଼ି ଆପଣ ଘରକୁ ନେଉଛନ୍ତି, ଯେଉଁ ଆଜି ଯେଉଁ ଟେନସନ୍ ଚାଲିଛି, ମାନେ ଛୁଆ ଗାଡ଼ି ଚଲେଇ ପାରୁନାହାନ୍ତି, ତାର ଆପଣ ସଲ୍ୟୁସନ୍ ଆରାମସେ ପାଇଯିବେ।
ସାର୍, ଆପଣ ଯେଉଁ ଏତେ ସୁନ୍ଦର ଇନିସିଏଟିଭ୍ ଆଣିଛନ୍ତି, ଯେଉଁ ପିଲା ଛୁଆମାନେ ଅଛନ୍ତି, ସ୍କୁଲ ଯିବା ହଉ, କଲେଜ ଯିବା ହଉ, କୋଚିଂ ସେଣ୍ଟର ଯିବା ହଉ, ଆଉ ଛୋଟ ମୋଟ ଫ୍ରିଲାନ୍ସିଂ କାମ ଯାହା ହଉ, ତାଙ୍କୁ ମାନେ ସ୍ପେଶାଲି ଟ୍ରାନ୍ସପୋର୍ଟେସନ୍ ମୋଡ଼ର ବହୁତ ହି ଦରକାର ପଡ଼ିଥାଉଛି ଆଉ ତା ପାଇଁ ଆପଣ ଏଇଟା ଲଞ୍ଚ ବି କରିଛନ୍ତି। ବଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସର୍ନ ରହୁଛି ପ୍ୟାରେଣ୍ଟସ୍ଙ୍କ ତରଫରୁ, ଜୀବନ ବହୁତ ହି ଇମ୍ପୋର୍ଟାଣ୍ଟ, ଲାଇଫ୍ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଲାଣି। ଆଉ ପ୍ୟାରେଣ୍ଟସ୍ଙ୍କ ମାଇଣ୍ଡରେ ଗୋଟେ ଡାଉଟ୍ ଥାଉଛି, ଯେବେ ଆମେ ଇ ବାଇକ୍କୁ ଅପ୍ଟ କରୁଛୁ, ଚାନ୍ସେସ୍ ଥାଏ ଫାୟାର ଲାଗିଯିବାର, ନିଆଁ ଜଳିଯିବାର, ବ୍ଲାଷ୍ଟ ହେଇଯିବାର, କିଛି ଫଙ୍କସନାଲିଟି ଯୋଗୁରୁ ଡ୍ୟାମେଜ୍ ହେଇଯିବାର। ତ ତାଙ୍କ ପିଲାଙ୍କ ଜୀବନ ପ୍ରତି ଯେଉଁ ଡେଞ୍ଜରଟା ଆସୁଛି, ଯେଉଁ ରିସ୍କ ଫ୍ୟାକ୍ଟର ଆସୁଛି, ତା ଉପରେ ଆପଣ କ'ଣ ସଲ୍ୟୁସନ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମ ଗାଡ଼ିରେ ବହୁତ ଭଲ ଭଲ ଫିଚର୍ ଅଛି, ଯେଉଁଟାକି ଆପଣଙ୍କର ମାନେ ପୁଅ ହେଉ ଝିଅ ହେଉ, ତାଙ୍କ ପାଇଁ ଗୋଟେ ଭଲ ସେଫ୍ଟି ଫିଚର୍ ଅଛି। ଯେଉଁ ଆପଣ କହିଲେ ନିଆଁ ଲାଗିବା କଥା ବି କହିଲେ, ସେ ବି ବହୁତ ସାରା ଇନସିଡେଣ୍ଟ ଆମେ ଦେଖିଛୁ, ଶୁଣିଛୁ। ତ ଆଜିକା ଡେଟ୍ରେ ସେସବୁ ଜିନିଷ କେମିତି ନ ହେବ, ସେସବୁ ଜିନିଷକୁ ଆମେ ସବୁବେଳେ ଧ୍ୟାନ ରଖୁ, କାରଣ ଜୀବନ ହେଉଛି ସବୁଠୁ ବଡ଼, ସବୁଠୁ ଇମ୍ପୋର୍ଟାନ୍ସ। ଜୀବନ ଥରେ ଗଲେ କେବେ ବି ଫେରିବନି। ତ ଆମେ ଆପଣଙ୍କୁ ଯେଉଁ ଯେଉଁ ବ୍ୟାଟେରୀ ଦେଉଛୁ, ଆମର ସବୁ ବ୍ୟାଟେରୀ ଫାୟାର ପ୍ରୁଫ୍, ଯେଉଁଟାକି ନିଆଁ ଲାଗିବା ଚାନ୍ସ ନାହିଁ। ତ ଆମର ସବୁ ଗାଡ଼ି ଦୁଇଟା ବ୍ୟାଟେରୀ କମ୍ପାଟେବଲ୍, ଯେମିତିକି ମାର୍କେଟରେ ଲିଡ୍ ଏସିଡ଼୍ ଆଉ ଲିଥିୟମ୍ ଆୟନ୍। ତ ଆମର ଯେଉଁ ଲିଡ୍ ଏସିଡ଼୍ ବ୍ୟାଟେରୀ ଅଛି, ଲିଡ୍ ଏସିଡ଼୍ ବ୍ୟାଟେରୀ 100 ବର୍ଷର ଟେକ୍ନୋଲୋଜି, ପୁରୁଣା ଟେକ୍ନୋଲୋଜି। ଆପଣ କେବେ ବି ଶୁଣିନଥିବେ ଯେ ଲିଡ୍ ଏସିଡ଼୍ କେବେ ନିଆଁ ଲାଗିଛି। ଦେନ୍ ଆସିଲା ଲିଥିୟମ୍ ଆୟନ୍। ଲିଥିୟମ୍ ଆୟନ୍ ଆମେ ଯେଉଁ ୟୁଜ୍ କରୁଛୁ, ଆମ ବ୍ୟାଟେରୀରେ ଯେଉଁ ସେଲ୍ ସବୁ ରହୁଛି, ଆମେ ଏ ଗ୍ରେଡ଼ର ସେଲ୍ ୟୁଜ୍ କରୁଛୁ। ତା ସହିତ ସ୍ମାର୍ଟ ବିଏମ୍ଏସ୍ ଦେଉଛୁ। ସ୍ମାର୍ଟ ବିଏମ୍ଏସ୍ କ'ଣ? Battery management system. ତ ଆମର ସବୁ ବ୍ୟାଟେରୀ ସ୍ମାର୍ଟ ବିଏମ୍ଏସ୍ ରହୁଛି, ତା ଭିତରେ ବ୍ଲୁଟୁଥ୍ ରହୁଛି। ଆପଣଙ୍କ ବ୍ଲୁଟୁଥ୍ ଦ୍ୱାରା ଆପଣଙ୍କ ବ୍ୟାଟେରୀ କନେକ୍ଟ ହେଇଯିବ ମୋବାଇଲରେ। ତ ଆପଣ ମୋବାଇଲ ସ୍କ୍ରିନ୍ରେ ଏଭ୍ରିଥିଙ୍ଗ ଦେଖିପାରିବେ, ଆପଣଙ୍କ ବ୍ୟାଟେରୀ କେତେ ଚାର୍ଜ ଅଛି, କେତେ ହିଟ୍ ହେଲା, ଏଭ୍ରିଥିଙ୍ଗ, କେତେଥର ଚାର୍ଜ କଲେ, ସବୁ କିଛି ଦେଖିପାରିବେ। ଯଦି ଆପଣ ବ୍ୟାଟେରୀ ବି କିଛି ବି ପ୍ରୋବ୍ଲେମ୍ ହେଉଛି, ମେନ୍ ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି ବ୍ୟାଟେରୀ ଇମ୍ବାଲାନ୍ସରେ ନିଆଁ ଲାଗେ, ସର୍ଟ ସର୍କିଟ୍ରେ ନିଆଁ ଲାଗେ। ଆଉ ଯଦି ଆପଣ ବ୍ୟାଟେରୀ ଇମ୍ବାଲାନ୍ସ ହେଇଗଲା, ଆମ ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ତାକୁ ଅଟୋ ବାଲାନ୍ସିଂ କରିବ। ଯଦି ସର୍ଟ ସର୍କିଟ୍ ହେଉଛି, ଦେନ୍ ଆପଣଙ୍କୁ କ'ଣ କରିବ? ସେ ଅଟୋ କଟଅଫ୍ କରାଇଦେବ। ଏସବୁ ଫିଚର୍ ଦ୍ୱାରା କ'ଣ ହେଉଛି? ଆପଣଙ୍କର ଗାଡ଼ି କମ୍ପ୍ଲିଟଲି ସେଫ୍ ହେଇଯାଉଛି। ଯେଉଁଟାକି ନିଆଁ ଲାଗିବା କଥା ଆପଣ କହିଲେ, ତ ଟୋଟାଲି ଡରଟା ଜିରୋ ହିଁ ହେଇଯିବ। ଆଉ ବାକି ରହିଲା କ'ଣ କ'ଣ ଫିଚର୍ ଏ ଗାଡ଼ିରେ ପାଇବେ। ତ ଏଇ ଗାଡ଼ିର ବଡ଼ ଫିଚର୍ ହେଉଛି ଏଇ ଗାଡ଼ି 25 ସ୍ପିଡ଼ରେ ଚାଲିବ। ଆଜିକାଲି ଟିନେଜର ମାନେ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ମୁଁ ବି ଦେଖୁଛି, ମାନେ ବିନା ଲାଇସେନ୍ସରେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଆଉ ଯେଉଁ ଭଳିଆ ଗହଳି ରାସ୍ତା ହେଲାଣି, ଆକ୍ସିଡେଣ୍ଟ ହେବା ଚାନ୍ସ ବହୁତ। ତ ସେସବୁ ଦୃଷ୍ଟିରେ ରଖିକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରୁଲ୍ ଅଛି, ବିଲୋ 25 ସ୍ପିଡ଼ ତଳକୁ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ନା ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ୍ ଦରକାର। ତ ଆପଣ ଯେଉଁ ଛୁଆକୁ ଏ ଗାଡ଼ି ଦେଉଛନ୍ତି, ନା ସେ ସ୍ପିଡ଼ରେ ଯିବେ ନା କେଉଁଠି ଆକ୍ସିଡେଣ୍ଟ ହେବ ଡର ବି ଥିବ। 25 ସ୍ପିଡ଼ରେ ଯଦି ଯାଉଛନ୍ତି ଆପଣ, ଦୁଇଟା ବ୍ରେକ୍ ଆଟ୍ ଏ ଟାଇମ୍ ମାରିଲେ ଆପଣ ଗାଡ଼ି ସେଇଠି ବି ଛିଡ଼ା ହେଇଯିବ। Because ଆଗରେ ଆପଣ ଡିସ୍କ ବ୍ରେକ୍ ପାଇଲେ, ପଛରେ ଡ୍ରମ୍ ବ୍ରେକ୍ ପାଇଲେ, ଦୁଇଟା ବ୍ରେକ୍ ଚିପିବେ, ଆପଣ ଗାଡ଼ି ଠିଆ ହେଇଯିବ। ଆଉ ଆପଣଙ୍କ ମନରେ ଆଉ ଗୋଟେ ବଡ଼ କୋଶ୍ଚିନ୍ ଆସିଥିବ, ପ୍ୟାରେଣ୍ଟମାନଙ୍କ ମନରେ କୋଶ୍ଚିନ୍ ଆସିଥିବ, ମୁଁ ଯେଉଁ କହିଲି 25 ସ୍ପିଡ଼ ଚଲେଇଲେ ଟ୍ରାଫିକ୍ ଧରିବନି, ବିନା ଲାଇସେନ୍ସ ବାଲା ହଉ କି ରେଜିଷ୍ଟ୍ରେସନ୍ ବାଲା ହଉ। ଏଇଟା ମୁଁ କହୁନି, ଏଇଟା ଆମର CMVR rule ଅଛି, ଯେଉଁଟା ମୁଁ ଗୋଟେ ଆପଣଙ୍କୁ କାର୍ଡ଼ ଧରିକି ଦେଖାଉଛି। ଆମର ସବୁ ଗାଡ଼ିରେ ଆମେ ଆପଣଙ୍କୁ ଗୋଟେ କାର୍ଡ଼ ଦେବୁ, ଏଇଭଳିଆ କାର୍ଡ଼। ଜେଲିଓ ତରଫରୁ ଏଇ କାର୍ଡ଼ଟା ଅଛି। ତ ଏଇ କାର୍ଡ଼ରେ ଲେଖା ହେଇଛି "Certified that Zelio models Eva, Eva ZX, Gracy", ଆମ ସବୁ ମଡ଼େଲ୍ ଲେଖା ହେଇଛି, "manufactured by us exempted from requirements of vehicle registration and driving license under CMVR vide notification GSR 589E dated 16/9/2005। ଏଇ ରୁଲ୍ଟା 16/9/2005ରେ ଆସିଥିଲା, in accordance with ICAR certification। ତ ଏଇ ସାର୍ଟିଫିକେଟ୍ ଆପଣ ଦେଖେଇକି ଆପଣଙ୍କ ଏଇ ଗାଡ଼ିକି 25 ସ୍ପିଡ଼ରେ ଚଲେଇ ପାରିବେ, ସେ ପୁଣି ବିନା ଲାଇସେନ୍ସରେ।
ତ ଦର୍ଶକ ବନ୍ଧୁ, ସାର୍ ଯେମିତି ଆପଣଙ୍କୁ ଏ କାର୍ଡ଼ଟା ଦେଖାଉଥିଲେ, ଖାଲି କଥାରେ ତାଙ୍କେ କହୁନାହାନ୍ତି, ଆପଣଙ୍କୁ ପ୍ରପର ସାର୍ଟିଫିକେଟ୍ ଆଉ ଅଥେଣ୍ଟିକେସନ୍ ସହିତ ପ୍ରୁଫ୍ ଦେଉଛନ୍ତି। ତାଙ୍କେ ଯେଉଁ ବି କଥା କହୁଛନ୍ତି, that is 100% authentic ଆଉ ଗ୍ୟାରେଣ୍ଟି ଅଛି ସେ କଥାର। ବଟ୍ ସାର୍, ତା ସହିତ ଭାବନ୍ତୁ ଯଦି କିଏ ମୋ ଭଳିଆ ବିଗିନର ଥିବ ଆଉ ତାକୁ ଏତେ ନଲେଜ ନଥିବ ଗାଡ଼ି ଉପରେ, ବଟ୍ ଇଣ୍ଟରେଷ୍ଟେଡ୍ ଥିବ ଗାଡ଼ି ଚଲାଇବା ପାଇଁ, ସେ କେମିତି ଶିଖିପାରିବ?
ଦେଖନ୍ତୁ, ପେଟ୍ରୋଲ ଗାଡ଼ି ତୁଳନାରେ ବ୍ୟାଟେରୀ ଗାଡ଼ି ବହୁତ ହାଲକା। ଆପଣ ପେଟ୍ରୋଲ ଗାଡ଼ି ଚଲେଇବେ ଆଉ ବ୍ୟାଟେରୀ ଗାଡ଼ି ଚଲେଇବେ, ଆପଣ ଫିଲ୍ କରିବେ ମାନେ ବ୍ୟାଟେରୀ ଗାଡ଼ି କେତେ ହାଲକା ଆଉ ଆକୁ କଣ୍ଟ୍ରୋଲ କରିବା ବହୁତ ଇଜି। ତ ଆପଣ ଥରେ ବ୍ୟାଟେରୀ ଗାଡ଼ି ଚଲେଇଲେ ଆଉ ପେଟ୍ରୋଲ ଗାଡ଼ି କେବେ ବି ଧରିବେନି। Because ମୋର ବି ଅଭିଜ୍ଞତା ଅଛି, ମୁଁ 2018ରୁ ବ୍ୟାଟେରୀ ଗାଡ଼ି ଚଲାଉଛି, ତ ମୁଁ ଜାଣିଛି ବ୍ୟାଟେରୀ ଗାଡ଼ିର ମଜା କ'ଣ। ଆଉ ବାକି ଆମେ ଯିବା ଫିଚର୍ ଉପରେ, ଆମ ଗାଡ଼ିରେ କ'ଣ କ'ଣ ଫିଚର୍ ଅଛି। ତ ଆପଣ ଗୋଟେ ଦେଉଛି ମୁଁ କିଲେସ୍ ଏଣ୍ଟ୍ରି ଗୋଟେ ଦେଉଛି, ଯେଉଁଟା ରିମୋଟଟା, ଆପଣ ବିନା ଚାବିରେ ବି ଗାଡ଼ି ଅନ୍ କରିପାରିବେ। ଯଦି ଆପଣ ପାୱାର ବଟନ୍ ଡବଲ୍ ପ୍ରେସ୍ କରିବେ, 1, 2, ତ ଆପଣ ଗାଡ଼ି ଅନ୍ ହେଇଗଲା। ଯେତେବେଳେ ଗାଡ଼ି ଆପଣଙ୍କର ଅନ୍ ହେଉଛି, ଆପଣଙ୍କର ଇଏ ପି ମୋଡ଼ରେ ରହିଲା। ପି ମୋଡ଼୍ କ'ଣ? ପାର୍କିଂ ମୋଡ଼୍। ଯଦି ଆପଣଙ୍କର ଛୁଆ କେଉଁଠି ଅନ୍ କରି ଠିଆ ହେଇଯାଇଛନ୍ତି ମନେକର, କିଏ ଆସିକି ହଠାତ୍ ତାକୁ ମୋଡ଼ିଦେବେ, ଗାଡ଼ି ଆକ୍ସିଡେଣ୍ଟ ହେବା ଚାନ୍ସ ଥାଏ, ଯେଉଁଟାକି ପି ମୋଡ଼୍ ତାକୁ ପ୍ରିଭେଣ୍ଟ କରିବ, ଏକ୍ସିଲେଟର କାମ କରିବ ନାହିଁ। ଏଇଠି ଆପଣ ଗୋଟେ ପି ସୁଇଚ୍ ଦେଇଛି, ଆକୁ ଥରେ ପ୍ରେସ୍ କଲେ ଆପଣ ଗାଡ଼ି ରେଡ଼ି ହେଇଗଲା। ମୁଁ ଏବେ ଦେନ୍ ଏକ୍ସିଲେଟର ଦେବି, ଆପଣ ଗାଡ଼ି ରନ୍ କଲା, 25 ସ୍ପିଡ଼ରେ ଗାଡ଼ି ଚାଲିଲା। ଦେନ୍ ଆପଣ ଗୋଟେ କ୍ରୁଜ୍ କଣ୍ଟ୍ରୋଲ ମୁଁ ଦେଉଛି। ଯଦି କ୍ରୁଜ୍ କଣ୍ଟ୍ରୋଲ ମାରିଦେବି, ଆପଣଙ୍କ ଏଇ ଗୋଟେ ସିମ୍ବଲ୍ ଆସିଲା, ଆପଣଙ୍କ ଗାଡ଼ି ବି କ୍ରୁଜ୍ରେ ଅଛି। ଯଦି ଲଙ୍ଗରେ ଯାଉଛନ୍ତି, ବିନା ଏକ୍ସିଲେଟର ଆପଣ ଗାଡ଼ି ଚାଲିଲା। ଆଉ ଦେନ୍ ରହିଲା ଆପଣଙ୍କର ଏଠି ରିଭର୍ସ ଗିୟର ପାଇବେ। ଯଦି ଆପଣ ରିଭର୍ସ ମାରିକି ଏକ୍ସିଲେଟର କରୁଛନ୍ତି, ଆପଣ ଗାଡ଼ି ପଛୁଆ ଚକ ବ୍ୟାକ୍ କରିବ। ଇଏ ଗୋଟେ ଆପଣ ଛୁଆମାନଙ୍କ ପାଇଁ ଭଲ ଫିଚର ଗୋଟେ। ଆଉ ବାକି ରହିଲା ଆପଣଙ୍କର ଏଇଠି ଆପଣଙ୍କର ବ୍ୟାଟେରୀ ପରସେଣ୍ଟେଜ୍ ଅଛି। ଆପଣଙ୍କର ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଗଲେ ଏଇଟା ଫୁଲ୍ ଦେଖେଇବ, ଦେନ୍ କମି କମି ଆସିବ। ଆଉ ଆମର ସବୁ ଚାର୍ଜରରେ ଆମେ ଆମର ସ୍ମାର୍ଟ ଚାର୍ଜର ଦେଉଛୁ। ଯଦି ଆପଣ ଗାଡ଼ି ରାତିରେ ମନେକର ଲିଡ୍ ଏସିଡ଼୍ ବ୍ୟାଟେରୀ ଆପଣ ନେଉଛନ୍ତି, ଲିଡ୍ ଏସିଡ଼୍ ଚାର୍ଜ ହେବା ପାଇଁ ଆପଣଙ୍କୁ 7 ଟୁ 8 ଆୱାର ଲାଗିବ। ଆପଣ ରାତିରେ ଶୋଇଲାକୁ ଚାର୍ଜର ଲଗେଇକି ଅନ୍ କରିକି ଶୋଇପଡ଼ିବେ। ଯେତେବେଳେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ, ଚାର୍ଜର କ'ଣ କରିବ? ଅଟୋ କଟ୍ ଅଫ୍ ହେଇଯିବ, ଆଉ ଚାର୍ଜ ନେବନି ଗାଡ଼ି। ତ ଦେନ୍ ସିଏ ଗୋଟେ ଭଲ ସେଫ୍ଟି ପଏଣ୍ଟ, ଯେଉଁଟା ଅଟୋ କଟ୍ ଅଫ୍ ହେଇଯାଉଛି। ତ ସକାଳୁ ଉଠିଲେ ଆପଣ ଦେନ୍ ଆପଣ ଗାଡ଼ି ଚଲେଇଲେ। ଇଏ ହେଲା ଲିଡ୍ ଏସିଡ଼୍। ଲିଡ୍ ଏସିଡ଼୍ରେ ଆପଣ 49,900, charging time 7 to 8 hour, mileage ପାଇବେ 50ରୁ 60। ଏଇଟା ମୁଁ ଆପଣ 48 ଭୋଲ୍ଟ ରେଟ୍ କହିଲି, 48 ଭୋଲ୍ଟ। 48 ଭୋଲ୍ଟ କ'ଣ? ଚାରିଟା ବ୍ୟାଟେରୀ ଲଗେଇଲେ 48 ଭୋଲ୍ଟ ହେବ। ଯଦି ପାଞ୍ଚଟା ବ୍ୟାଟେରୀ ଲଗେଇବେ, ଆଉ ଗୋଟେ ବ୍ୟାଟେରୀ ଆଡ଼୍ କରିବା ଚାହୁଁଛନ୍ତି, ଆଉ 2500 ଟଙ୍କା ଆଡ଼୍ ହେଇଯିବ। ଓକେ, ଯଦି ଏଇ ଗାଡ଼ି ଆପଣ ଲିଥିୟମ୍ ଆୟନ ନେଉଛନ୍ତି, ଲିଥିୟମ୍ ଆୟନ କ'ଣ ହେବ? ଆପଣ 3 ବର୍ଷ ୱାରେଣ୍ଟି ପାଇବେ ଆଉ ଆପଣ ଚାର୍ଜିଂ ଟାଇମ୍ ଆସିବ 4 ଘଣ୍ଟା ମାତ୍ର। ଆଉ ଏଇ ଗାଡ଼ିର ପ୍ରାଇସ୍ ଆସିବ ଲିଥିୟମ୍ ଆୟନରେ 69,900। ମାତ୍ର 69,900ରେ ଆପଣ ଲିଥିୟମ୍ ଆୟନରେ ଘରକୁ ଗାଡ଼ି ନେଇପାରିବେ, ସେ ପୁଣି 3 ବର୍ଷ ୱାରେଣ୍ଟି ସହିତ। ଯଦି ଆପଣ ବ୍ୟାଟେରୀ କିଛି ଖରାପ ହେଉଛି, ଆମେ 3 ବର୍ଷ ଭିତରେ ଆପଣ ରିପେୟାରିଂ କରିକି ଦେବୁ। ଆଉ ଦେନ୍ ରହିଲା ଆପଣଙ୍କର ଚାର୍ଜିଂ ଟାଇମ୍ ତ କହିଦେଲି। କେତେ ଖର୍ଚ୍ଚ ସମସ୍ତ ମନରେ ଆସିଥିବ, ମୁଁ ଥରେ ଚାର୍ଜ କଲେ କେତେ ଖର୍ଚ୍ଚ ଆସିବ? ଯଦି ଆପଣ ଥରେ ଚାର୍ଜ କରୁଛନ୍ତି, ଆପଣଙ୍କର ଇଲେକ୍ଟ୍ରିସିଟି 2 ୟୁନିଟ୍ କନଜ୍ୟୁମ୍ କରିବ, ଯେଉଁଟାକି ଆଜିକା ଡେଟ୍ରେ 2 ୟୁନିଟ୍ର ପଇସା ହେଉଛି 10ରୁ 12 ଟଙ୍କା। ଆଉ ଯଦି ମୁଁ କିଲୋମିଟର ୱାଇଜ୍ ଯିବି, ମାତ୍ର 10 ପଇସାରେ ଆପଣ ଗାଡ଼ି ଚଲେଇ ପାରିବେ। ଏବେ ଆଉ ଗୋଟେ ଭଲ ଫିଚର୍ ଅଛି, ମାନେ ଆପଣଙ୍କର ମାନେ ସେଫ୍ଟି ପାଇଁକା ଏଇ ଗାଡ଼ିରେ ଆପଣ ଗୋଟେ ମାନେ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। ଯଦି ଆପଣ ଗାଡ଼ି କେଉଁଠି ଲକ୍ କରିକି ଯାଉଛନ୍ତି, ଆପଣ ଗାଡ଼ି ଏବେ ଇଲେକ୍ଟ୍ରୋନିକାଲି ଲକ୍ ହେଇଗଲା, ଯଦି ଗାଡ଼ିରେ କିଏ ଲାଗୁଛି, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ।
ତାପରେ ବି କି ଜବରଦସ୍ତି କରି ଗାଡ଼ି ଗଡ଼େଇକି ନେବା ଚାହୁଁଛି, ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ଆପଣ ଦେଖିପାରୁଥିବେ, ଆପଣ ଚକ ପଛ ଅଟୋମେଟିକ୍ ଜାମ୍ ହେଇଗଲା, ଯାହାଦ୍ୱାରା କ'ଣ ହେଲା, ଆପଣ ଗାଡ଼ି ଚୋରି ହେବା ଚାନ୍ସ ଜିରୋ ହେଇଗଲା। ଆଉ ମୁଁ ଆପଣ ବୁଟ୍ ସ୍ପେସ୍ ଦେଖାଇ ଦେଉଛି। ଆପଣ ଭଲ ଗୋଟେ ବୁଟ୍ ସ୍ପେସ୍ ପାଇବେ। ଇଏ ଆପଣଙ୍କ MCB ରହିଲା। ତ କିଛି ଭିଡ଼ିଓ ମୁଁ ଦେଖିଲିଣି, କିଛି ସୋରୁମ୍ ବାଲା ମିସଗାଇଡ଼ କରୁଛନ୍ତି, MCB ଥିଲେ ନିଆଁ ଲାଗିବନି। MCBର କାମ ହେଉଛି ସର୍ଟ ସର୍କିଟ୍ ହେଲେ ସେ ଅଟୋ କଟଅଫ୍ କରାଇବ, ଆଉ MCBର କାମ କିଛି ନାହିଁ। ଆଉ ଗୋଟେ ଆଗରେ ଆପଣ ପାଇବେ ଏଠି USB charging ପାଇବେ, ଆପଣ ମୋବାଇଲ ଏଥିରେ ବି ଚାର୍ଜ କରିପାରିବେ। ତ ଇଏ ଗୋଟେ ଭଲ ଫିଚର୍ ଅଛି। ତ ବହୁତ ସାରା ଫିଚର୍ ଆପଣ ଗାଡ଼ିରେ ଲୋଡ଼େଡ଼ ଅଛି। ଆପଣଙ୍କର ଛୁଆଙ୍କ ପାଇଁକା ଗୋଟେ ବେଷ୍ଟ ଅପସନ୍ ଜେଲିଓ ଇ ବାଇକ୍ସ।
ସାର୍, ଆପଣ ଯେମିତି କହୁଥିଲେ, ଏ ଗାଡ଼ିରେ ତ ଫିଚର୍ସ ହିଁ ଫିଚର୍ସ ଅଛି, ଫିଚର୍ ସହିତ ପୁରା ଗାଡ଼ି ଲୋଡେଡ଼ ଅଛି। ବଟ୍ ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଥିବେ, ଅଭିଭାବକମାନେ ଦେଖୁଥିବେ, ତାଙ୍କ ମନରେ ନିହାତି ଭାବେ ଗୋଟେ ପ୍ରଶ୍ନ ଆସିବ, ମାର୍କେଟରେ ଛତୁ ଫୁଟିଲା ଏମିତି ସୋରୁମ୍ ଅଛି, ବହୁତ ସାରା ଡିଲର ଅଛନ୍ତି, ବହୁତ ସାରା ପ୍ରଡକ୍ଟ ଲଞ୍ଚ ହେଉଛି, ବହୁତ ସାରା ସେଲ୍ ବି ହେଉଛି, ବଟ୍ ତାଙ୍କମାନେ କନଫ୍ୟୁଜନରେ ଅଛନ୍ତି କେଉଁଟା ଚୁଜ୍ କରିବେ, କେଉଁଟା ବେଷ୍ଟ, ସେଇଟା କେମିତି ଜାଣିପାରିବେ ଆଉ ନିଜ ପିଲାର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ସବୁଠୁ ବେଷ୍ଟ ଅପସନ୍ କେମିତି ଅପ୍ଟ କରିପାରିବେ? ତ ଆପଣ କ'ଣ କହିବା ପାଇଁ ଚାହିଁବେ, ଜେଲିଓ ଇ ବାଇକ୍କୁ ହିଁ କାହିଁକି ଅପ୍ଟ କରାଯାଉ?
ଆଜିକା ଡେଟ୍ରେ ବହୁତ ସାରା କମ୍ପାନୀ ବି ଆସିଲେଣି, ଆଗକୁ ବି ଆସିବେ। ତ ବହୁତ ସାରା ଭିଡ଼ିଓ ବି ବହୁତ ମାନେ କମ୍ପାନୀ ଆମେ ଦେଖୁଛୁ। ତ ମୁଁ କହିବି ଜେଲିଓ ବାଇକ୍ ଆପଣ କ'ଣ ପାଇଁ ନେବେ? Because ଆମର ହାଏଷ୍ଟ ନମ୍ବର ଡିଲର ପଏଣ୍ଟ ଓଡ଼ିଶାରେ ଆମର ହିଁ ଅଛି। ଯେମିତିକି 30ଟା ଡିଲର ପଏଣ୍ଟ ଓଡ଼ିଶାରେ ଆମର ଅଛି। ଆଉ ଓଡ଼ିଶାରେ ଆମେ 3 ବର୍ଷ ହେଲା ଓଡ଼ିଶା ମାର୍କେଟରେ ଅଛୁ। ତ ଆମେ ଭଲ ସର୍ଭିସ୍ ଦେଇ ଆସିଛୁ, ସେଇଥିପାଇଁକା ଆଜି ଆମେ ଘରେ ଘରେ ଆଦୃତ ହେଇପାରୁଛୁ ଜେଲିଓ ଇ ବାଇକ୍ସ। ତ ମୁଁ ଆପଣଙ୍କୁ ଦେଖାଇଦେବା ଚାହୁଁଛି, ଇଏ ହେଉଛି ଆମର ଅଲ୍ ଓଭର ଓଡ଼ିଶା ଡିଲର ପଏଣ୍ଟର ଲିଷ୍ଟ। ମୁଁ ଏବେ ଭୁବନେଶ୍ୱରରେ ଆମେ ଅଛୁ। ଆମ ଇଏ ସୋରୁମ୍ ନାଁ ହେଉଛି ଉତ୍କଳ ଇଭି। ତ ଇଏ ବମିଖାଲରେ। ଆପଣ ଯଦି ରସୁଲଗଡ଼ ପଟକୁ ଆସିବେ, ଏକାମ୍ର ହଲ୍ ବାଁ ପଟେ ପଡ଼ିବ। ଏକାମ୍ର ହଲ୍ 200 ମିଟର ଆଗକୁ ଡାହାଣ ପଟେ ଆମ ସୋରୁମ୍ ଅଛି ଉତ୍କଳ ଇଭି। ଇଏ ହେଉଛି ଆମର ଅଲ୍ ଓଭର ଓଡ଼ିଶାର ଡିଲର ପଏଣ୍ଟ ଲିଷ୍ଟ। ତ ଆପଣ ଦେଖିପାରୁଥିବେ, Odisha most trusted and leading brand Zelio, all over Odisha dealer network। ଏତିକି ସାରା ଜାଗାରେ ଆମର ଡିଲର ପଏଣ୍ଟ ଅଛି। 30ଟା ଜାଗାରେ ଆମ ଡିଲର ପଏଣ୍ଟ ଅଛି। ଯଦି ଆପଣ ଯେକୌଣସି ଜାଗାରୁ ହେଇଥାନ୍ତୁ ନା କାହିଁକି, ଆପଣ ଆମକୁ ଫୋନ୍ କରିବେ, ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ପଏଣ୍ଟ ନମ୍ବର ଦେଇଦେବୁ, ଆପଣ ସେଇଠୁ ଗାଡ଼ି ନେବେ। ମୁଁ ସବୁବେଳେ ସବୁବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ସବୁବେଳେ ଚେଷ୍ଟା କରନ୍ତୁ ନିୟରେଷ୍ଟ ଡିଲର ପଏଣ୍ଟରୁ ଗାଡ଼ି କିଣିବା ପାଇଁକା। କାହିଁକି ନା ନିୟରେଷ୍ଟ ଡିଲର ପଏଣ୍ଟରୁ ଗାଡ଼ି କିଣିଲେ ଆପଣ ବେଟର୍ ସର୍ଭିସ୍ ପାଇପାରିବେ। ମନେକର ଗାଡ଼ି ଖରାପ ହେଲା, ଆପଣ ସେମ୍ ଡେ ସର୍ଭିସ୍ ପାଇଯିବେ। ଯଦି ଆପଣ ଡିଷ୍ଟାନ୍ସରୁ ଗାଡ଼ି କିଣୁଛନ୍ତି, ସର୍ଭିସ୍ ପାଇବା ଆପଣଙ୍କ ପାଇଁ ଗୋଟେ କାଠିକର କଥା ହେଇଯିବ।
ଦର୍ଶକ ବନ୍ଧୁ, ଆମେ ଏତେ ସମୟ ହେଲା କଥାବାର୍ତ୍ତା କଲେ, ଫିଚର୍ସ ବିଷୟରେ ଜାଣିଲେ, ସବୁ ଟେକ୍ନିକାଲିଟିସ୍ ବିଷୟରେ ଜାଣିଲେ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟା ଅଛି ଯାହା ବିଷୟରେ ଆମର ଆଇଡ଼ିଆ ନଥିବ ତା ବିଷୟରେ ବି ସାର୍ ମେନସନ୍ କଲେ। So last but not the least, ଯଦି ଆପଣମାନେ ₹25,000 ଫାଇନ୍ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି ଆଉ ନିଜ ଛୁଆମାନଙ୍କୁ ଗୋଟେ ଭଲ ଫ୍ୟୁଚର୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ପ୍ରେଜେଣ୍ଟ ରୁହନ୍ତୁ ନ ରୁହନ୍ତୁ, ବଟ୍ ସେଫ୍ଟି ଆଉ ସିକ୍ୟୁରିଟି ଲେଭେଲକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରଖିକି ତାଙ୍କମାନଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, then nothing is better than one and only Zelio e-bike, specially ଆପଣମାନଙ୍କ ଛୁଆମାନଙ୍କ ପାଇଁ customized, personalized, designed. So definitely ସପ୍କୁ visit କରନ୍ତୁ। ଆଉ ସାର୍ ଯେମିତି ମେନସନ୍ କଲେ, ନିୟରେଷ୍ଟ ବାୟର ପାଖରୁ ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କୁ ସର୍ଭିସେସ୍ ବି ଅନ୍ ଟାଇମ୍, ପରଫେକ୍ଟ ଟାଇମ୍ରେ ମିଳିଯିବ। ଏତିକି ସହିତ ମୁଁ ଧନ୍ୟବାଦ କହିବା ପାଇଁ ଚାହିଁବି। ବଟ୍ ତା ସହିତ ଆଉ ଗୋଟେ ଛୋଟ ଜିନିଷ ଅଛି to all the students out there, teenagers ମାନେ, ଆପଣମାନେ ବହୁତ ହି ଏକ୍ସାଇଟମେଣ୍ଟ ସହିତ ଚଲାନ୍ତି। ଆପଣମାନଙ୍କୁ ଗୋଟେ ଥାଏ କି thrill, adventure, but life is very precious. ଆପଣମାନେ କେଉଁଠୁକୁ ବି ଯାଆନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ଘରେ ଅପେକ୍ଷାରେ ଅଛନ୍ତି କି ଆମ ଛୁଆ ଆସିବ, ଆମେ ତା ସହିତ କଥାବାର୍ତ୍ତା କରିବୁ, ବହୁତ କିଛି ଅଛି। So be very very cautious towards your life. ନିଜ ଜୀବନ ପ୍ରତି ବହୁତ ହି କେୟାରଫୁଲି ଚାଲନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ରିପୋର୍ଟର ଡିମ୍ପଲ, PPL Odia. Hare Krishna.
ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଯଦି ଆପଣ ଭାବୁଛନ୍ତି ଆମର ଓଡ଼ିଶାବାସୀ ଆୱାର ହୁଅନ୍ତୁ, କେଉଁ ବ୍ରାଣ୍ଡର ଗାଡ଼ି କିଣିବେ, ଭଲ ବ୍ରାଣ୍ଡର ଗାଡ଼ି କିଣିବେ ୟା ଖରାପ ବ୍ରାଣ୍ଡର ଗାଡ଼ି କିଣିବେ, ଦେନ୍ ଆପଣ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣନ୍ତୁ ଗୋଟେ ଭଲ ଗାଡ଼ି ଗୋଟେ ଖରାପ ଗାଡ଼ି ଭିତରେ ଡିଫରେନ୍ସ କ'ଣ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣ ଜେଲିଓ ବାଇକ୍ ସୋରୁମ୍ ଭିଜିଟ୍ କରନ୍ତୁ।